ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
କିଏ ମୁଁ? ଏ ଓୟୁଏଟି ଛକରେ ପରିବା ବିକିବି ଆଉ।
आलू ले लो, कांदे ले लो, आलू ले लो।
ନମସ୍କାର, ଆପଣ କ'ଣ ଫିଲ୍ମ ଷ୍ଟାର ହେବାକୁ ଚାହୁଁଛନ୍ତି?
ହଁ ୟାର, ଫିଲ୍ମ ଷ୍ଟାର ହେବା ପାଇଁ ଇଚ୍ଛା ତ ଅଛି, ବଟ୍ ଫ୍ୟାମିଲିର ସପୋର୍ଟ ନାହିଁ।
ଆପଣ କ'ଣ ମଡେଲ ହେବାକୁ ଚାହୁଁଛନ୍ତି?
ହୁଁ।
ଆପଣ ଇନଫିରିୟରିଟି କମ୍ପ୍ଲେକ୍ସର ଶିକାର କି?
ବହୁତ ଶିକାର। ଆଉ କ'ଣ କହିବି ଇନଫିରିୟରିଟି କମ୍ପ୍ଲେକ୍ସ ବିଷୟରେ, ମାନେ ଆଖି ମୋର ଛଳ ଛଳ ହେଇଯାଉଛି।
मतलब अलग ही लेवल का बंदा था।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ ଚିଡ଼ଉଛନ୍ତି କି?
ହଁ ୟାର, ବହୁତ ଚିଡ଼ଉଛନ୍ତି, ଯାହାର କିଛି ସୀମା ହିଁ ନାହିଁ।
ଆପଣମାନେ ଭାବୁଥିବେ ମୁଁ ଏମିତି ପ୍ରଶ୍ନ କାହିଁକି ପଚାରୁଛି।
ଆମେ ଜାଣିଛୁ କି ତମେ ଗୋଟେ ଜିନିଷ ବିକିବା ପାଇଁ ଆସିଛ, ତ ଟାଇମ୍ ୱେଷ୍ଟ ନ କରି do something ଭାଇ, do something. ଆଉ ମୁଁ ହିରୋ ହବାର ଅଛି, ଇନଫିରିୟରିଟି କମ୍ପ୍ଲେକ୍ସ ଓଭରକମ୍ କରିବାର ଅଛି ଭାଇ, do something, I need something.
Power perfect 4, ଯାହାକି ଆପଣଙ୍କ ଚେହେରାକୁ ସଫା ଓ କୋମଳ ରଖେ, ବିନା ଦାଗ ଓ କ୍ଷତି କରାଏ, ଆପଣଙ୍କୁ ବନାଏ ସୁନ୍ଦର ଆଉ confident. Cleansing sponge. Cleansing sponge ସାହାଯ୍ୟରେ ଆପଣ ଆପଣଙ୍କ ଚେହେରାର ଫେସିଆଲ କ୍ରିମକୁ ହାଇଜିନିକାଲି ଆଉ ଇଭେନଲି ସ୍ପ୍ରେଡ୍ କରିପାରିବେ।
ଓ ଆଚ୍ଛା, ଘଟଣା ତାହେଲେ ଏଠି, ମାନେ ଆକୁ ୟୁଜ୍ କଲେ ମୁଁ ହିରୋ ହେବି, ମୁଁ କନଫିଡେଣ୍ଟ ହେବି, ସବ୍ ହେବି, ଏୟା ତ? ଦେଖ, ସେସବୁ ବୁଝିହେଲା, ଏଇ ଜିନିଷଟା ବହୁତ ଭଲ ଆଉ ଆକୁ ୟୁଜ୍ କଲେ ବି ମୋ ଫେସ୍ ପୁରା ହେଭି ଗ୍ଲୋ କରିବ, ମାନେ ପୁରା ସାଙ୍ଗେ ସାଙ୍ଗେ ହିରୋ। ଆଣ୍ଡ ସବୁ କଷ୍ଟମର ବି ୟାକୁ ବହୁତ ଭଲସେ ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ ସେ ତାଙ୍କ ଫେସ୍ ମାଲିସ କରୁଛନ୍ତି। କିନ୍ତୁ ଏ ଭାଇ, ଇଏ କ'ଣ? ମାନେ ଏ ଭାଇଙ୍କ ଆକ୍ଟିଭିଟିସ୍ କାହିଁ କିଛି ଠିକ୍ ଲାଗୁନି।
चुम्मा तू मुझको उधार दे दे।
ଏହି ଡେଡ୍ ସେଲ୍ସକୁ ହଟାଇ ଆପଣ ନିଜେ ତାର ଆଖି ଦୃଶ୍ୟା ପାର୍ଥକ୍ୟ ନିଜ ମୁହଁରେ ଦେଖିପାରିବେ।
ଆପଣ ତାର ଆଖି ଦୃଶ୍ୟ ପାର୍ଥକ୍ୟ ନିଜ ମୁହଁରେ ଦେଖିପାରିବେ। ନିଜ ମୁହଁରେ କେମିତି ଦେଖିବେ ଭାଇ? ଯଦି ଦେଖିବେ ଆଖିରେ ଦେଖିବେ ନା, ନିଜ ମୁହଁରେ କେମିତି ଦେଖିବେ ପାର୍ଥକ୍ୟ? ହଉ, ଆମେ ଆକ୍ସେପ୍ଟ କରୁଛୁ ମୁହଁରେ ଦେଖିବେ ତାଙ୍କ ପାର୍ଥକ୍ୟ, କିନ୍ତୁ ଏଇ ଯୋଉ ବିଫୋର ଆଫ୍ଟର ଯୋଉ ଇମେଜ, ମାନେ ଏଇ ବିଫୋର ଇମେଜରେ ତ ମୁହଁ ତ କଳା କଳା, ତା ସହିତ ବ୍ୟାକଗ୍ରାଉଣ୍ଡ ବି କଳା, ସବ କଳା, ମାନେ ସେ ଘରର ଲାଇଟ୍ ହିଁ ଅଫ୍। କିନ୍ତୁ ଆଫ୍ଟରରେ ପୁରା ଲାଇଟ୍ ଫାଇଟ୍ ଅନ୍ କରିକି, ପୁରା ଚୁଟି ଫୁଟି କରିକି, ମାନେ ପୁରା ହେଭି ଗ୍ଲୋ ଅପ୍।
मानना पड़ेगा।
ମାନେ ମାର୍କେଟିଂ ଲେଭଲ ଦେଖୁଛୁ ତ, ମାନେ ମାନିବାକୁ ପଡ଼ିବ। ଇଏ ତ କିଛି ନୁହେଁ, ଏବେ ଏଇ ଡାର୍କ ସର୍କଲକୁ ଦେଖ, ମାନେ ଏଇଟା କ'ଣ? ମାନେ ଏଇଠି ସବୁ ମାନେ ଏଇଟା କ୍ଲିୟର ଜଣା ପଡୁଛି। ମାନେ ଆମେ କ'ଣ ବକରା? ଆମେ କ'ଣ ଆମେ ଦେଖିପାରୁନୁ? ମାନେ ଦେଖ, ପୁରା ଆଇସ୍ ତଳ ପୁରା ବ୍ଲାକ୍ କଲର ମରା ହେଇଛି, ନୋଜ୍ ତଳେ ପୁରା ହ୍ୱାଇଟ୍ କଲର ମରା ହେଇଛି, ମାନେ ପୁରା କ୍ଲିୟର ଦେଖାଯାଉଛି ଭାଇ ଏଇ ମେକଅପ୍ ଗୁଡ଼ା। ମାନେ ଏତେ ମୂର୍ଖ ନୁହଁ ଭାଇ, ଏତେ ଅଡିଏନ୍ସ ଏତେ ମୂର୍ଖ ନୁହଁ। ନା, ଆମେ କ'ଣ ଜାଣିପାରୁଛୁ? ଆମେ ଆକ୍ଚୁଆଲି ଜାଣିପାରୁନୁ ଭାଇ। ବହୁତ ବଡ଼ ଡାର୍କ ସର୍କଲ। ଏଇ ମହତରମା 4 ଦିନ ହେଲା ଭାଇ ଶୋଇନାହାନ୍ତି, ସେଇ ଯୋଗୁଁ ତାଙ୍କ ଆଖି ଦେଖୁଛ ତଳ ପୁରା ହେଭି କଳା। ମାନେ ଭାଇ କ'ଣ ଭାଇ?
ମୁଁ ଆଗ ଉଠାଇଛି।
ନା, ମୁଁ ଆଗ ନେଇଛି।
ଯିଏ ଆଗ ଦବ ସିଏ ପାଇବ। ହଁ।
ଗୋଟେ ମାଛ, ଗୋଟେ ମାଛ 3000। ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ମୁଁ ଦେଖୁଛି କି ଗୋଟେ ମାଛ ପାଇଁ 3000 ଟଙ୍କା ପେମେଣ୍ଟ କରୁଛି ଭାଇ। ଆକ୍ଚୁଆଲି ସେଟା ଆକ୍ଚୁଆଲି 3000 ଟଙ୍କା ନୁହେଁ, ଏଇଟା ଟିକେ ବେଷ୍ଟ କ୍ୱାଲିଟିର ମାଛ ନା, ତାର ଦାମ ଆକ୍ଚୁଆଲି 16,000 ଟଙ୍କା। ଆଉ 13,000 ଟଙ୍କା ତମର ବାକି ରହିଲା। ନେକ୍ସଟ ଟାଇମ୍ ଆସିଲେ ମାଛ ଦୋକାନକୁ ଦେଇଦେବ 13,000। ଆଉ ମାନେ ଭାଇ, 3000 ଟଙ୍କା ଗୋଟେ ମାଛକୁ।
मैं आ जाऊं क्या अपनी पर?
ନଟି ଓରା କେ ସେଇଟା ଆପ୍ରୋକ୍ସ 2-3 କେଜିର ମାଛ ହବ, ଯୋଉଟା କି ଟଙ୍କା 500ରେ ମୁଁ ଆଣିବି। ଟଙ୍କା 500ରୁ ବି ଅଧିକ କହିଥିଲି, ଟଙ୍କା 500 ତଳୁ ମୁଁ ଆଣିବି ଭାଇ। ମାନେ 3000 ଟଙ୍କା।
It's too much. Excuse me, it's too much.
ପୁଣି ମାଛ ଦୋକାନକୁ ଯାଇକି ଏକାଥରେ ମାଛକୁ ଧରିକି କହିକି ମୁଁ ନେବି, ମୁଁ ନେବି, ମାନେ ଗୋଟେ ଚକୋଲେଟ୍ ବଣ୍ଟା ହଉଛି ନା କ'ଣ?
ମୁଁ ଆଗ ଉଠାଇଛି।
ନା, ମୁଁ ଆଗ ନେଇଛି।
କିଏ ଦେମି, କିଏ ଏମିତି ମାଛ କିଣେ ଭାଇ? ମୁଁ ଏଟା ନୂଆ ଦେଖୁଛି। ମାନେ କ୍ରେଜି ଆଡ୍ ଭାଇ, କ୍ରେଜି ଆଡ୍। ପୁଣି ପେଟିଏମ୍ ଆଡ୍, ପେଟିଏମ୍ କର ଓଡ଼ିଶା, ପେଟିଏମ୍ କର, ଏକାଥରେ ଧଡ଼ା ଧଡ଼ ମାଛର ଏକାଥରେ 3000। ଭାଇ, 3000 ଆକ୍ଚୁଆଲି ଏଟା ନୁହେଁ, ସେଟା ଆକ୍ଚୁଆଲି 16,000 ଟଙ୍କା।
Babushan is a good boy. Babushan ଜମା ବଦମାସି କରେ?
କରେ।
କଣ କଣ କରେ?
ଚୁଟି କାଟି ଦିଏ, ପର୍ଦା କାଟି ଦିଏ, ଫ୍ରିଜ ମୁତି ଦିଏ।
ତୁ କାହିଁକି ଏତେ ବଦମାସି କରୁଛୁ?
ତମେ କାଇଁ ମତେ ମଧୁର କ୍ୟାଣ୍ଡି ଦଉନ?
ମଧୁର କ୍ୟାଣ୍ଡି ଦେଲେ ବଦମାସି ଛାଡିଯିବ।
Psych! That's the wrong number.
ବାହାରୁଛି ବାହାରୁଛି ସବୁ।
ଆଡେ ବାହାରୁଛି, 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 ସବୁଆଡେ ବାହାରୁଛି।
ତମେ କାଇଁ ମତେ ମଧୁର କ୍ୟାଣ୍ଡି ଦଉନ?
ସବୁଆଡେ ବାହାରୁଛି।
ତମେ କାଇଁ ମତେ ମଧୁର କ୍ୟାଣ୍ଡି ଦଉନ?
ବାହାର ଅଛି, ସବୁଆଡେ ବାହାର ଅଛି।
ଦିନ ଥିଲା ବାବୁ ଭାଇ ଆମର ଆଡ୍ କରିଥିଲେ, କିନ୍ତୁ ଏବେ
ବାହାରୁଛି, ବାହାରୁଛି।
ସବୁଆଡେ ବାହାର ଅଛି, ଅନ୍ଦର କିଛି ନାହିଁ, ସବ ବାହାର ଅଛି। କିନ୍ତୁ ମେନ୍ ପ୍ରୋବ୍ଲେମଟା କ'ଣ ଜାଣିଛ? ମେନ୍ ପ୍ରୋବ୍ଲେମ ସବ ବାହାର ଅଛି ନୁହଁ। ମେନ୍ ପ୍ରୋବ୍ଲେମ ହେଉଛି ମଣିଷ ମଧୁର କ୍ୟାଣ୍ଡି ଖାଇବ ନା ସବୁଆଡ଼େ ବାହାର ଅଛି ଖାଇବ? ଆଉ କ'ଣ ପ୍ରୋବ୍ଲେମ ଏଇଠି ସରିଛି କି? ଏଇଠି ବି ପ୍ରୋବ୍ଲେମ ସରିନି। ମାନେ ଥାର୍ଡ ଅପସନ୍ ବି ଅଛି। ଥାର୍ଡ ଅପସନ୍ ବି ତମେ ଖାଇବ, ସବୁ ଗଳି ସବୁ ଛକରେ।
ସଫଲ ମହକି ଯାଏ ରେ, ପୁରୀର ନୌକା ବି ସଫଲର ସଦ ବାଛେ ରେ।
ଏବେ କୁହ, ମଣିଷ ଖାଇବ ଯଦି ଖାଇବ କ'ଣ? ମଧୁର କ୍ୟାଣ୍ଡି ନା ସବୁ ଗଳି ସବୁ ଛକ ଖାଇବ ନା ଚାରିଆଡ଼େ ବାହାର ଅଛି ଖାଇବ? ଖାଇବ ତ ଖାଇବ କ'ଣ?
करे तो करे क्या, बोले तो बोले क्या?
ବାବୁ ଭାଇ, ପ୍ଲିଜ ଫିକ୍ସ ଗୋଟେ ଗୋଟେ ଫିକ୍ସ କୁହ, ଯୋଉଟା କି ଆମେ କନଜ୍ୟୁମ କରିବୁ। କ'ଣ କନଜ୍ୟୁମ କଲେ ଆମ ଦାନ୍ତ ଫାନ୍ତ ପୁରା ମାନେ ବ୍ୟୁଟିଫୁଲ, ମାନେ ପୁରା ହେଲ୍ଥ ଫେଲ୍ଥ ପୁରା ଫାଟିକି ବାହାରିବ? ମାନେ ସବୁ ଗଳି ସବୁ ଛକ ନା ବାହାର ନା ମଧୁର କ୍ୟାଣ୍ଡି?
ये मैं आ जाऊं क्या अपनी पर?
ଦେଖ, ଜୋକ୍ସ ଆପାର୍ଟ, ଗୋଟେ କଥା ଗାଇସ୍, କେୟାରଫୁଲି ଶୁଣ। ଦେଖ, ଏ ଯେଉଁ ପାନ ମସଲା ଆଡ୍ ସବୁ କରୁଛନ୍ତି ବାବୁସାନ, ବାବୁ ଭାଇ କି ଆମର ଫିଲ୍ମ ଷ୍ଟାର ହେଇଗଲେ ଯେଉଁ ବଲିଉଡ଼ର ଶାହରୁଖ ଖାନ, ସଲମାନ ଖାନ, ଦେଖ, ଏଇଟା ନିଜର ଓନ୍ ଚଏସ୍, ପର୍ସନାଲ ଚଏସ୍, ପାନ ମସଲା ଆଡ୍ କରିବ କି ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ପାନ ମସଲା ଆଡ୍ କରୁନାହାନ୍ତି ଡ୍ୟୁ ଟୁ କି ଲୋକ କନଜ୍ୟୁମ୍ କରିବେ, ବ୍ଲା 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 ବ୍ଲା। ନିଜର ଓନ୍ ଚଏସ୍ ଏଇଟା ହେଲା। ଯଦି ମୋଟା ରକମର ପଇସା ମିଳୁଥିବ, ତାହେଲେ ସେ କିଏ କାହିଁ ଛାଡ଼ିବ, ବୁଝିପାରୁଛ? ପଇସା ପଛରେ ତ ସବୁ ଆୟା। ଏଇଟା ହେଉଛି ଘଟଣା। ହଉ, ବହୁତ ଜ୍ଞାନ ଦେଇଦେଲି। ଏବେ ଗୋଟେ ଏମିତି ଆଡ୍ ଦେଖିବ, ତମ ପା ତଳୁ ମାଟି ଖସିଯିବ। ମାନେ ଏଇ ଆଡ୍ରେ କ'ଣ ହେଉଛି କହିଲ? ଗୋଟେ ପିଲା ଆସିଛି ଆମ୍ବ ଧରିକି ଜେରକ୍ସ କରିବା ପାଇଁ। ମାନେ ଆମ୍ବ ଧରିକି ଜେରକ୍ସ, ମାନେ ଗୋଟେ ନୂଆ ଭଳିଆ ନୂଆ, ମାନେ ଆମ୍ବରେ ଜେରକ୍ସ ଏଟା ଅଲଗା ପ୍ରକାର ଜିନିଷ ନୁହଁ। ତାପରେ ସେ କ'ଣ କରୁଛି ନା, ସେ ଆମ୍ବଟାକୁ ଦେଇଛି ଆମର ଦୋକାନୀ ବାଲାକୁ। ଆଉ ଦୋକାନୀ ବାଲା ବି ସକ୍ ହେଇଯିବ, ଗୋଟେ ଆମ୍ବର କ'ଣ ଜେରକ୍ସ ହବ? କିନ୍ତୁ ସେ ଟ୍ରାଏ କରିଛି, କାଳେ ଜେରକ୍ସ ହବ, କିଏ ଜାଣେ। ସେ ଆମ୍ବଟାକୁ ସେ ଜେରକ୍ସ ମେସିନରେ ପୁରେଇଛି। ତାପରେ ଗେସ୍ what, କ'ଣ ବାହାରିବ? କ'ଣ ବାହାରିବ ତା ଭିତରୁ?
कच्चे आम का फोटोकॉपी।
नया पार्ले कच्चा मैंगो बाइट, कच्चे आम का कॉपी।
ମାନେ ଗୋଟେ ଅସମ୍ଭବ ପ୍ରକାର କଥା ନୁହଁ? ଏମିତି କେମିତି ହବ? ଏମିତି ହବ କେମିତି? କେମିତି ହବ?
ନହବ କେମିତି? ଭିତରେ ପଶିବା ମାନେ ହେଲା, ଭିତରେ ପଶିବା ମାନେ ହେଲା।
ଅଜା କହିଦେଲେ ମାନେ ବାତ ଖତମ, ଆଉ କିଛି ଅବଜେକ୍ସନ ନାହିଁ। ଭିତରେ ପଶିଲା ମାନେ ହେଲା, ଆମ୍ବକୁ ପୁରେଇବା କଚ୍ଚା ମ୍ୟାଙ୍ଗୋ ବାଇଟ୍। ଘରର ଯେହେତୁ ବଡ଼ କହିଦେଲେ, ଆଉ କ'ଣ କିଛି କରିହବ? କିଛି କରିହବନି। କମ୍ପାନୀ ଆଉ ଦାୟୀ ନୁହଁ।
ବାହାରୁଛି, ସବୁଆଡେ ବାହାରୁଛି, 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 ସବୁଆଡେ ବାହାରୁଛି।
ସୁର ରାଉତରା ବୟସ୍କ ହେଇଗଲାଣି, ବାଉଳି ଧରିଲାଣି। ସେ ଭଦ୍ରଲୋକ ମୋର କୋଉଟାକୁ ଦେଖିକିରି କହିଲେ? ଭିତରଟା ନା ବାହାରଟା ନା ମଝିଟା ନା ତଳଟା?
ତ guys, this it for today. ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ କୁହ। If you like this video, you know what to do. Give it a thumbs up and subscribe our channel. Do what you want to do, man, don't trouble. ମାତା ପିତା। ଭାରତ ମାତା କି ଜୟ। Good night.